ପ୍ରଥମରୁ ଆଜ୍ଞା ଆଜି ଟିକେ ବିଧାନସଭା ଯିବା। ନା ନା ନା, ଭାଲୁ ଭାଇନାଙ୍କ ପ୍ରତାପ ଆଜି ନାହିଁ। ଆଜି ଆପଣ ପ୍ରତାପ ଜେନାଙ୍କ ପ୍ରତାପ ଦେଖିବାକୁ ପାଇବେ।
108 ଆମ୍ବୁଲାନ୍ସ ପର୍ଯ୍ୟାପ୍ତ ପରିମାଣର ଆଭେଲେବୁଲ କରିବା ପାଇଁ।
ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ହେଇ ଦେଖନ୍ତୁ, ପ୍ରତାପ ଦୁଶିଲେ। ମସ୍ତ ହେଲା ଆଜ୍ଞା। ଆମ ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବାବଦରେ କଣ ସବୁ ଆଲୋଚନା ହଉଛି, ଆପଣ ଟିକେ ଶୁଣନ୍ତୁ, ସେଥିରୁ ବହୁତ କଥା ଆପଣ ଶିଖିବେ।
ମୋର ଆଶା ଭଉଣୀମାନେ ଯେଉଁପରି ଭାବରେ ଭଲ କାମ କରୁଛନ୍ତି, ଆମେ ସମସ୍ତେ ତାଙ୍କୁ ସାଲ୍ୟୁଟ୍ କରିବା ଉଚିତ।
ଆହେ, କଣ ହେଇଛି କି? ସ୍ୱାସ୍ଥ୍ୟମନ୍ତ୍ରୀ କଣ ଆଶାକର୍ମୀମାନଙ୍କୁ ସାଲ୍ୟୁଟ କରିବା କଥା କହିଲେଣି?
ମୋର ଆଶା ଭଉଣୀମାନେ ଯେଉଁପରି ଭାବରେ ଭଲ କାମ କରୁଛନ୍ତି, ଆମେ ସମସ୍ତେ ତାଙ୍କୁ ସାଲ୍ୟୁଟ୍ କରିବା ଉଚିତ।
ହଉ, ଆଚ୍ଛା ରୁହନ୍ତୁ, କିଏ କଣ ପ୍ରଶ୍ନ କରୁଛନ୍ତି ଟିକେ ଶୁଣିବା।
ସାର୍, ମନ୍ତ୍ରୀ ମହୋଦୟ ସାଲ୍ୟୁଟ୍ କଲେ ଆଶାକର୍ମୀକୁ, ଧନ୍ୟବାଦ। କିନ୍ତୁ ମନ୍ତ୍ରୀ ମହୋଦୟଙ୍କୁ ନିବେଦନ, ଆଶାକର୍ମୀ ମାନଙ୍କର କିଛି ପାଉଣା ବଢେଇବେ କି?
ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଶାକର୍ମୀଙ୍କୁ ସାଲ୍ୟୁଟ କଥା ଶୁଣିକି ସାର୍ ଖୁସି ତ ହେଲେ, ଏଇ ମୌକାରେ ପାଉଣା ବଢେଇବା କଥା ବି କହିଦେଲେ। ଇଏ ଭାରି ଅଡୁଆ କଥା, ଇଏ କଣ କଥା କହିଲ? ନା ନା, ପାଉଣା କଥା ଛାଡନ୍ତୁ, ଆମ ସ୍ୱାସ୍ଥ୍ୟ ବିଭାଗ ଉପରେ ଆଉ କିଏ କଣ ପ୍ରଶ୍ନ ପଚାରୁଛନ୍ତି ଶୁଣନ୍ତୁ। ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ କହୁଛନ୍ତି, ସାର୍ ଡାକ୍ତର ଲୋକ, ସେ ଭଲ କଥା କହିବେ, ଶୁଣନ୍ତୁ ଏ କଥା ମନ ଧ୍ୟାନ ଦେଇକି।
ଡେଲିଭରି ପେସେଣ୍ଟ ଯଦି ହସ୍ପିଟାଲ ଆସିଲା, ଡେଲିଭରି ପେସେଣ୍ଟ ଯଦି ହସ୍ପିଟାଲ ଆସିଲା, ତାହେଲେ ତାକୁ ଆମର ସେ ମାଗଣା ସାର ଔଷଧ ମିଳୁଛି।
ଇଏ ସିଧା ପ୍ରଶ୍ନ ବଦଳରେ ପ୍ରଶଂସା କଲେଣି, ମାନେ ସାର୍ଙ୍କ କଥାରୁ ଆମେ ଯାହା ଅନୁମାନ କରୁଛୁ ସରକାରୀ ଡାକ୍ତରଖାନାରେ କିଛି ଅସୁବିଧା ନାହିଁ।
କେନ୍ଦ୍ର ସରକାର ପ୍ରତି ଡେଲିଭରି ପେସେଣ୍ଟ ପାଇଁ ଓ ଅନ୍ୟାନ୍ୟ ଜେନେରାଲ ପେସେଣ୍ଟ ପାଇଁ ତାଙ୍କର କେତେ ଅର୍ଥ ଅନୁଦାନ ଦେଉଛନ୍ତି, ରାଜ୍ୟ ସରକାର କେତେ ଅନୁଦାନ ବହନ କରୁଛନ୍ତି?
ନାଇଁ ନାଇଁ, ଶେଷ ଆଡକୁ ପ୍ରଶ୍ନଟେ ପଚାରିଲେ, ଗର୍ଭବତୀ ମହିଳାଙ୍କ ଚିକିତ୍ସା ପାଇଁ କେନ୍ଦ୍ର ସରକାର କେତେ ଅନୁଦାନ ଦଉଛନ୍ତି, ରାଜ୍ୟ ସରକାର କେତେ ଅନୁଦାନ ଦଉଛନ୍ତି? ହଁ, ଅବି ଦେଖିବା ମନ୍ତ୍ରୀ ଆଜ୍ଞା କି ଉତ୍ତର ଦଉଛନ୍ତି।
Honorable Minister. Honorable Minister.
ନାଇଁ ନାଇଁ, ମନ୍ତ୍ରୀ ଆଜ୍ଞା ଶୁଣି ପାରୁନାହାନ୍ତି ବୋଧେ, ଯାହା ଜଣା ପଡୁଛି। ହଁ, ବାଚସ୍ପତି ମହୋଦୟ ଆଉ ଥରେ ଡାକିଲେ। ଆଚ୍ଛା,
Honorable Minister. Honorable Minister. Honorable Minister.
ନା, ତୃତୀୟ ଡାକରେ ମନ୍ତ୍ରୀ ଆଜ୍ଞା ଶୁଣିଲେ। ନାଇଁ, ଶୁଣିଲେ ବୋଲି ଡାଇରେକ୍ଟ କହିହବ ନାହିଁ।
Honorable Minister.
ବିଧାୟକ ପ୍ରଭାତ ବିଶ୍ୱାଳ ସହଯୋଗର ହାତ ବଢେଇଲେ ବୋଲି ମନ୍ତ୍ରୀ ଆଜ୍ଞା ଶୁଣିଲେ। ସାରେ ହେଡଫୋନ ଲଗେଇକି ଛିଡା ହେଇଗଲେଣି। ଆପଣ ଭାବୁଥିବେ ଛିଡା ହେଲେ ଯେ ପ୍ରଶ୍ନ ତ ଶୁଣି ନାହାନ୍ତି, ଉତ୍ତର କଣ ଦେବେ?
Honorable Minister.
ଶୁଣନ୍ତୁ ଆଜ୍ଞା, ଏଇ ମୌକାରେ ମନ୍ତ୍ରୀ ଆଜ୍ଞାଙ୍କ ଉପସ୍ଥିତ ବୁଦ୍ଧିଟା ପରୀକ୍ଷା ହେଇଯିବ, ଅପେକ୍ଷା କରନ୍ତୁ।
Honorable Minister.
ବାଚସ୍ପତି ମହୋଦୟ, ଏ ସମ୍ପର୍କରେ ଆମ ଅନୁଧ୍ୟାନ କରିକି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା।
ମନ୍ତ୍ରୀ ଆଜ୍ଞା କହୁଛନ୍ତି ସିଏ ଏ ବାବଦରେ ଅନୁଧ୍ୟାନ କରି ପଦକ୍ଷେପ ନେବେ।
ଏ ସମ୍ପର୍କରେ ଆମ ଅନୁଧ୍ୟାନ କରିକି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା।
ଆପଣଙ୍କ ମନରେ ସ୍ୱତଃ ଏ ପ୍ରଶ୍ନ ଉଦ୍ରେକ ହବ, ଆହେ ପ୍ରଶ୍ନକୁ ତ ଉତ୍ତରଟା ହେଲାନି। ଆରେ ଭାଇ, ସାର୍ ତ ମୂଳରୁ ପ୍ରଶ୍ନ ଶୁଣି ନାହାନ୍ତି, ନ ଶୁଣିକି ଉତ୍ତରଟାକୁ ଖପେଇ ଦେବେ ବୋଲି ଉଦ୍ୟମ କଲେ, ସେତିକିରେ ସନ୍ତୁଷ୍ଟ ହେବେ ନାହିଁ ଆପଣ, ଏଟା କଥା। ହେଲେ ବେଳା ଖରାପ ଆଜ୍ଞା, ଉତ୍ତରଟା ମୋଟେ ଖାପ ଖାଇଲାନି।
ଏ ସମ୍ପର୍କରେ ଆମ ଅନୁଧ୍ୟାନ କରିକି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା।
ଖାପ ଖାଇଲାନି ବୋଲି ଗୃହର ଅନ୍ୟ ସଦସ୍ୟମାନେ ଗୋଟା ଖିଲି ଖିଲିକିନା ହସି ଦଉଛନ୍ତି। ଦେଖନ୍ତୁ ଆଜ୍ଞା, ଶୁଣନ୍ତୁ, ଆମେ ବହୁତ ଗମ୍ଭୀର ଏସବୁ ମାମଲାରେ। ଗଣତନ୍ତ୍ର ମନ୍ଦିର, ଆମର ମୋଟରୁ ହସିବାର ନାହିଁ। ଆମେ ଖାଲି ଏତିକି କହିବୁ, ଆମ ରାଜ୍ୟର ସ୍ୱାସ୍ଥ୍ୟ ପାଇଁ ଆମେ ସବୁ କେତେ ବ୍ୟଗ୍ର ଆପଣ ସୁଧୀଜନେ ବିଚାର କରୁଥିବେ ଯେ।
Honorable Minister.
ବାଚସ୍ପତି ମହୋଦୟ, ଏ ସମ୍ପର୍କରେ ଆମ ଅନୁଧ୍ୟାନ କରିକି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା।